ଆଉ ଏଠି ଦେଖନ୍ତୁ, ମୋ ପୁଅ ଆଉ ଝିଅ ଦୁଇ ଜଣ ଯାକ ମାନେ ରାକ୍ଷୀ ବନ୍ଧାବନ୍ଧି ତାଙ୍କର ଚାଲିଛି। ଆଉ ସେ ଦୁଇଟା ହିଁ ରାକ୍ଷୀ ବାନ୍ଧିବ। ଠାକୁରଙ୍କ ପାଇଁ ଯେଉଁ ରାକ୍ଷୀ ଆସିଥିଲା, ସେଇ ରାକ୍ଷୀରୁ ଦିଦି ମୁଁ ତୋତେ ଗୋଟେ ବାନ୍ଧିଦେବି ଆଉ ତୁ ମୋତେ ଗୋଟେ ବାନ୍ଧିଦେବୁ। ସେ ଦେଖନ୍ତୁ ବନ୍ଧାବନ୍ଧି ହେଉଛନ୍ତି। ଆଉ ଦେଖନ୍ତୁ, ସେ ତାକୁ ତା ଦିଦିକି ବାନ୍ଧିଦେଲା। ତ ଏମିତି ହିଁ ସମସ୍ତଙ୍କ ଘରେ ତ ସକାଳୁ ହେଇଯିବଣି ରାକ୍ଷୀ ବନ୍ଧା ଷ୍ଟାର୍ଟ। ତ ଇଏ ସମୟ ଆସିକି ସକାଳର 8ଟା ହେଇଗଲାଣି। ତ ଝିଅ ଦେହ ଖରାପ ହେଲେ ବି ମନା କରୁଥିବି, ସେ ମୁଣ୍ଡ ଧୋଇକି ଗାଧୋଇ ପଡ଼ିଛି। ତ ଦେଖନ୍ତୁ, ଏବେ ମୋ ଝିଅ ଦୀପରେ ବନ୍ଦେଇବ ମୋ ପୁଅକୁ। ମାନେ ଏଠି କିଛି ମାନେ ଫୁଲ ସକାଳୁ ବର୍ଷା ଯୋଗୁଁ ମୁଁ ଯାଇପାରିଲିନି ବାହାରକୁ କିଛି ଆଣିବା ପାଇଁ। ତ ଖାଲି ଦୁବ ଆଉ ଚାଉଳରେ ବନ୍ଦଉଛି, ବାସ୍ ସେତିକି। ଆଉ ହଳଦୀ ସିନ୍ଦୁର ଯାହା ଯେମିତି ଠାକୁରଙ୍କଠି ଲାଗେ, ସେଇ ସବୁ ଦେଇକି।
ଦିଦି କହିଦେ, ଦିଦିକି ତୁ କହିଦେ। ହାତ ଟିକେ ରାକ୍ଷୀ ଦେଖ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to our channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ତ ମୋ ପୁଅ ଝିଅ ରାକ୍ଷୀ ସମସ୍ତେ ବାନ୍ଧି ସାରିଲେଣି ଦୁଇ ଜଣ ଯାକ। ଆଉ ସମସ୍ତଙ୍କୁ ରାକ୍ଷୀ ବନ୍ଧନର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସବୁ ଭାଇ ଭଉଣୀଙ୍କ ଜୀବନ ସୁଖମୟ ଆଉ ଖୁସିରେ ଭରିଯାଉ। ତ ମୋ ପିଲାମାନେ ତ ବାନ୍ଧି ସାରିଲେଣି, ଆଉ ମୁଁ ଏଠି ଜଣେ ଭାଇ ଜଣେ, ମୁଁ ତାଙ୍କୁ ଯିବି ବାନ୍ଧିବା ପାଇଁ, କାହିଁକିନା ମୁଁ ତାଙ୍କୁ 3 ବର୍ଷ 4 ବର୍ଷ ହେବ ତାଙ୍କୁ ବାନ୍ଧୁଛି, ସେ ମୋତେ କହିବାରୁ। ଆଉ ମୋ ଭାଇମାନେ ତ ଜଣେ ବମ୍ବେ ଆଉ ଜଣେ କେରଳରେ, ତାଙ୍କମାନଙ୍କୁ ବାନ୍ଧି ହେବନି। ଖାଲି ୱିଶ୍ ଖାଲି ତାଙ୍କମାନଙ୍କୁ ପାଟିରେ ହିଁ, ମୋବାଇଲରେ ଜାଣିଥିବେ ଆଜିକାଲି ହ୍ୱାଟ୍ସଅପ୍ ଦୁନିଆ, ତ ତାଙ୍କମାନଙ୍କୁ ସେଇଥିରେ ହିଁ ୱିଶ୍ କରାହେଇଛି। ତ ଚାଲନ୍ତୁ ବ୍ଲଗ୍ଟିକୁ ଆଜିର ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋର ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସେମାନେ ରାକ୍ଷୀ ବାନ୍ଧିକି ମିଠା ଖାଇକି ଦୁଇ ଜଣ ଯାକ ବୁଲୁଛନ୍ତି। ତ ଚାଲନ୍ତୁ ଯିବା।
ଆଉ ଦେଖନ୍ତୁ, ମୁଁ ମୋ ଭାଇଙ୍କୁ ବି ରାକ୍ଷୀ ବାନ୍ଧିକି ପଳେଇ ଆସିଲି। ଆଉ ଏଠି ଗତ ବର୍ଷ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ, ଇଏ ହେଉଛି ମୋ ସଡ଼ୁଙ୍କ ଝିଅ। ମାନେ ଏଇଠି ଆମର ଦୁଇ ତିନିଟା କ୍ୱାର୍ଟର ଛାଡ଼ିକି ତାଙ୍କ କ୍ୱାର୍ଟରଟା। ତ ସେ ଆର ବର୍ଷ ବି ଆସିଥିଲା ବାନ୍ଧିବା ପାଇଁ, ଆଉ ଏ ବର୍ଷ ବି ଏଇଟା ହେଉଛି ତା'ର ସେକେଣ୍ଡ ବର୍ଷ ମୋ ପୁଅକୁ ରାକ୍ଷୀ ବାନ୍ଧିବାର। ତ ସେ ଆସିଛି ରାକ୍ଷୀ ବାନ୍ଧିବା ପାଇଁ, କିନ୍ତୁ ମୋ ପୁଅ ନା ଆରଥର ରାକ୍ଷୀ ବନ୍ଧାରେ ବି ଉଠି ଉଠିକା ଏମିତି ଘରକୁ ପଳେଇ ଆସୁଥିଲା ଲାଜରେ। ଆଉ ଲାଜରେ ସେ ବି ମୋ କୂଳରେ ହିଁ ବସିଥିଲା, କେତେ ବାଧ୍ୟରେ ତଳେ ବସିଲା। ଆଉ ଏଠି ଦେଖନ୍ତୁ, ସେ ଆସିଥିଲା ରାକ୍ଷୀ ବାନ୍ଧିବା ପାଇଁ। ତ ରାକ୍ଷୀ ବାନ୍ଧିକି ମିଠା ଖାଇକି ଏମିତି ଟିକେ ବସିଲେ ମୋ ସଡ଼ୁଆଣୀ। ତ ତାପରେ ସେ ପଳେଇଲେ, ସେ ତାଙ୍କ ଗାଁକୁ ଯିବେ, ତ ସେଇଥିପାଇଁ ରାକ୍ଷୀ ବାନ୍ଧି ଦେଇକି ପଳେଇଲେ। ତ ଚାଲନ୍ତୁ, ତ ଭିଡ଼ିଓକୁ ଆଜି ମୋର ଏଇ ପର୍ଯ୍ୟନ୍ତ ହିଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ସମସ୍ତେ ସପୋର୍ଟ କରନ୍ତୁ ଆଉ ମୋତେ ଆଗକୁ ଟିକେ ଯିବାକୁ ହେଲ୍ପ କରନ୍ତୁ।
ଆଉ ମାନେ ଏଇ ଭିଡ଼ିଓ ଭ୍ୟୁ ଯାଉନି ନା ସବସ୍କ୍ରାଇବ୍ ବି ବଢ଼ୁଛି, ସେଇଥିପାଇଁ ହିଁ ମାନେ ମୁଁ ଭିଡ଼ିଓ ହିଁ ଟୋଟାଲି ଆଉ ଦେବାକୁ ଇଚ୍ଛା ହିଁ ହେଉନି। କିନ୍ତୁ କ'ଣ କରିବା ଗୋଟେ, ମାନେ ଯେହେତୁ କି ଗୋଟେ ଦୁଇଟା ଭିଡ଼ିଓ ହଉ ପଛକେ ବି ଦେଇଛି ମାନେ ନିହାତି ଦେବା। ଏମିତି ନାହିଁ ଯେ ସେ ୟୁଟ୍ୟୁବ୍ ପଇସା, ୟୁଟ୍ୟୁବ୍ରୁ ବହୁତ ଲୋକ ଇମ୍ପ୍ରୁଭମେଣ୍ଟ କରୁଛନ୍ତି, କିନ୍ତୁ ଇମ୍ପ୍ରୁଭମେଣ୍ଟ ତ କରିବା ଛାଡ଼ ଦୂରର, ଆମକୁ ମାନେ ଭିଡ଼ିଓ ବି ମାନେ 1Kର ସବସ୍କ୍ରାଇବ୍ ନା 1K view କେ ବି ଯାଉଛି ତ ଯାଉନି। ତ ସେଇଥିପାଇଁ ହିଁ ମାନେ ଭିଡ଼ିଓ ଦେବାକୁ ଇଚ୍ଛା ହିଁ ହେଉନି। ତ ଚାଲନ୍ତୁ, ଏଠି ଦେଖିଲେ ସେ ମାନେ ମୁଣ୍ଡିଆ ମାରୁନଥିଲା। ମୋ ପୁଅ ବଡ଼ ହେବ ଯେହେତୁ କି, ତ ମୋ ସଡ଼ୁଆଣୀ ତାକୁ ନିଜେ ହିଁ ହାତରେ ଧରିକି ପୁରା ମୁଣ୍ଡ ଲଗେଇକି ତାକୁ ମୁଣ୍ଡିଆ ମରେଇଲେ। ଆଉ ଏଠି ଦେଖନ୍ତୁ, ସେ ବି ମୋତେ ମିଠା ଖୋଇଦେଲା, ମୁଁ ବି ତାଙ୍କୁ ମିଠା ଖୋଇଦେଲି। ତାଙ୍କର ମୋର ବହୁତ କ୍ଲୋଜଲି, ବହୁତ ଭଲ ବି, ମାନେ ଏମିତି ବସା ଉଠା ସବୁ ହିଁ ଆମେ କରୁ। କିନ୍ତୁ ପିଲାମାନଙ୍କର ପାଠପଢ଼ା ସକାଶେ ନା ମୁଁ ଏବେ ତାଙ୍କ ଘରକୁ ଯାଇପାରୁଛି ନା ସେ ବି ମୋ ଘରକୁ ଆସିପାରୁଛନ୍ତି।